ସମୁଦ୍ର ମଝିରେ ଏ କି ଦୃଶ୍ୟ! ବାବାରେ ବାବା, ଏତେ ବଡ଼ ମାଛ ଯାହାକୁ ଦେଖିଲେ ଭୟ ଲାଗୁଛି। ଆଉ ସମୁଦ୍ର କୂଳକୁ ଭାସି ଆସିଛି ଏହି ବିରଳ ମାଛ, ଯାହାକୁ ଦେଖି ଲୋକେ ଛାନିଆରେ ଦୌଡ଼ିଲେ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ମଧ୍ୟ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏ ବ୍ୟକ୍ତି ଜଣକ ଭୟ କରିବା ବଦଳରେ ଏହି ବିରଳ ମାଛର ଲାଞ୍ଜକୁ ଧରି ସମୁଦ୍ର ପାଣି ଭିତରକୁ ପଶି ପଶି ଯାଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ମାଛଟି ଛଟପଟ ହେଉଛି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ନିହାତି ଭାବେ ଚକିତ ହୋଇଯାଉଥିବେ। ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ହେଉଛି ଏକ ବିରଳ ଡଲଫିନ୍। ଆଉ ଏ ବ୍ୟକ୍ତି ଜଣକ ବିରଳ ମାଛର ଲାଞ୍ଜକୁ ଧରି ସମୁଦ୍ର ମଝିକୁ ପଶି ଯାଉଛନ୍ତି, ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ମଝି ସମୁଦ୍ରରେ ଡଲଫିନ୍ ମାଛର ଲାଞ୍ଜକୁ ଧରି ଓଲଟପାଲଟ କରୁଛନ୍ତି। ସବୁଦିନ ଭଳି ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି। ଆଉ ହଠାତ୍ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ସମୁଦ୍ର କୂଳରେ ଏକ ବିରଳ ଡଲଫିନ୍ ଉପରେ ପଡ଼ିଥିଲା ନଜର। ଆଉ ଡଲଫିନ୍ ଛୁଆଟି ବାଲି ଉପରେ ଛଟପଟ ହେଉଥିଲା, କାହିଁକି ନା ଡଲଫିନ୍ ମୁହଁରେ ଗୁଡ଼ାଇ ହୋଇଯାଇଥିଲା ଜାଲ। ଆଉ ଟିକେ ଦେଖୁନାହାନ୍ତି ଏ ବ୍ୟକ୍ତିଙ୍କୁ, ନିଜ ଜୀବନକୁ ଭୟ ନ କରି ବିରଳ ମାଛ ଡଲଫିନ୍ର ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର କୂଳର। ସମୁଦ୍ର କୂଳରୁ ଏକ ବିରଳ ପ୍ରଜାତିର ଡଲଫିନ୍ ଛୁଆ ଉଦ୍ଧାର ହୋଇଛି।
ସେ ଆମ ନୂଆ ବାଜାର ରାସ୍ତାରେ ବାହାରିକିରି ଆମ ସାଲିବାଗ ଆସିଲେନି, ସାଲିବାଗ ଆସିଲେନି। ସେ ବାହାରକୁ ଆସିକିରି ଗୋଟେ ଡଲଫିନ୍ ଆସିକିରି ଏମିତି ଏମିତି ହେଉଛି। ସେ କି ବଡ଼ ମାଛ ଯେ ମୁଁ ଦୌଡ଼ ଦୌଡ଼ିକି ଆସିଲେନି ନା, ସେ କି ମାଛ ଡଲଫିନ୍ ଏମିତି ରଖିଦେଲେ ମରିଯିବ। ତା ଲାଞ୍ଜ ଧରିକିରି ଭିତରକି ନେଇକିରି ବାହାରିକି ରଖିଦେଲେ। ସେ କେତେ କେଜି, ଆଉ ପାଖାପାଖି 100 କେଜି ଖଣ୍ଡେ ହବ। ସେ କ'ଣ ତା ମୁହଁ କ'ଣ ଏମିତି ରାଶିଟେ କ'ଣ ଲାଗିଗଲାନି। ଆମ ଡଙ୍ଗା ମାଛ ନାହିଁ, ସେ ଅଲଗା ମାଛ। ସେ ଆମ ପୁଅ ପାଇଁ ଏଇ କ'ଣ ଡଲଫିନ୍ ତାହେଲେ ଏମିତି ରଖିଦେଲେ ମରିଯିବ। ତା ଲାଞ୍ଜ ଧରିକିରି ଟାଣିକିରି ଭିତରକି ପକଡ଼ିଦେଲେ।
ଛୁଆ ଡଲଫିନ୍ର ଓଜନ ପାଖାପାଖି 100 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଡଲଫିନ୍ର ମୁହଁ ଲମ୍ବା ଥିବାବେଳେ ତା ମୁହଁରେ ଜାଲ ଗୁଡ଼ାଇ ହୋଇ ରହିଥିବା ଦେଖିବାକୁ ମିଳିଛି। ଆଉ ଏ ବ୍ୟକ୍ତି ଜଣକ କେମିତି ସମୁଦ୍ର ଭିତରକୁ ଡଲଫିନ୍ ମାଛର ଲାଞ୍ଜକୁ ଧରି ଭିତରକୁ ପଶୁଛନ୍ତି, ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବୁଥିବେ ଏ ବ୍ୟକ୍ତି ଜଣକ ଡଲଫିନ୍ ଛୁଆ ସହ ଖେଳୁଛନ୍ତି, କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଡଲଫିନ୍ ଛୁଆକୁ ବଞ୍ଚାଇବାକୁ ଏ ବ୍ୟକ୍ତି ଜଣକ କରୁଛନ୍ତି ଉଦ୍ୟମ। ତେବେ ସମୁଦ୍ର କୂଳର ଶୁଖିଲା ବାଲିରେ 100 କେଜିର ଡଲଫିନ୍କୁ ଦେଖି ଟାଣି ଟାଣି ସମୁଦ୍ରରେ ଛାଡ଼ିଛନ୍ତି ଏ ବ୍ୟକ୍ତି। ଏହାସହ ତା ମୁହଁରୁ ଜାଲ କାଢ଼ି ଦେଇଥିବା ଜଣାପଡ଼ିଛି। ଡଲଫିନ୍ଟି ସମୁଦ୍ରରେ ଖେଳୁଥିବା ବେଳେ ତା ମୁହଁରେ ଜାଲ ଫସିଯାଇଥିବାରୁ ସେ ଢେଉ ମାଡ଼ରେ ଶୁଖିଲାକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ତେବେ କିଛି ମତ୍ସ୍ୟଜୀବୀ ସରକାରଙ୍କ ନିୟମକୁ ଖାତିର ନ କରି ଫାଶୀ ଜାଲ ବ୍ୟବହାର କରୁଥିବାରୁ ଏହି ଜାଲ ଖଣ୍ଡଗୁଡ଼ିକ ଡଲଫିନ୍ ବିରଳ ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ବିପଦ ପାଲଟୁଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।